ଯେତେବେଳେ ଏଭଳି କୌଣସି ବି ମ୍ୟାଚ୍ ଓଡ଼ିଶାକୁ ଆସିବ, ବାରବାଟୀରେ ଖେଳାଯିବା କଥା ଚିନ୍ତା କରାଯିବ, ସେତେବେଳେ ଇଏ ଲାଇଟ୍ କଥା ଉଠିବ ନା ନାହିଁ?
ନାଇଁ, ଆମେ ଚିନ୍ତା କରିବୁ। ଲାଇଟ୍ କଥା କିଏ ଉଠେଇବ ନ ଉଠେଇବ।
ବିସିସିଆଇ ନେଇପାରେ।
ନାଇଁ, ବିସିସିଆଇ ନେବନି। ବିସିସିଆଇ ଆମ ସହିତ ଯୋଗାଯୋଗରେ ଅଛି, କିଛି ତ କହିନାହିଁ। ଆଗକୁ ଯେମିତି ସେଟା ହବନି ସେ ଜିନିଷ, ତମେ ପ୍ରିକସନ୍ ନିଅ, ଆମେ ନେଉଛୁ।
ଗୋଟେ କଳଙ୍କ ଆଣିଲାନି କି ଯେତେବେଳେ 25 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ବନ୍ଦ ହେଉଛି?
ଶୁଣନ୍ତୁ, କଳଙ୍କ କିଛି ଆଣିନାହିଁ।
ପାକିସ୍ତାନରେ ବି ଚର୍ଚ୍ଚା ହେଲା।
ନା, ପାକିସ୍ତାନରେ ଚର୍ଚ୍ଚା ହେଲା, ସେ ତା ବିଷୟରେ ମୁଁ ତା ଭିତରେ ଯିବାକୁ ଚାହୁଁନାହିଁ, ବୁଝିଲେ? କିଏ ଗୋଟେ କ'ଣ ଟ୍ୱିଟ୍ କରିଥିଲା, ପାକିସ୍ତାନରେ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେମାନେ ଇମିଡ଼ିଏଟଲି ଚର୍ଚ୍ଚା କଲେ, ବୁଝିଲେ? ଯେଉଁ ଆପଣ ସେଟା ଗୋଟେ ଦୁର୍ଘଟଣା, ଆମର ବ୍ୟାକଅପ୍ ଜେନେରେଟର ଥିଲା। ବର୍ତ୍ତମାନ ତାପରେ 9 ତାରିଖ ନାଇଁ, ଜେନେରେଟର ଚାଲିପାରିଲାନି, କାହିଁକିନା ବ୍ୟାକଅପ୍ ଜେନେରେଟରଟା ଆସିପାରିଲାନି।
25 ମିନିଟ୍ ପର୍ଯ୍ୟନ୍ତ ଜେନେରେଟର ଚାଲି ନ ପାରିବା।
ମୁଁ ତା ଭିତରେ ଯିବାକୁ ଚାହୁଁନାହିଁ। ପ୍ଲେୟରର ଗାଡ଼ି, ପ୍ଲେୟରମାନଙ୍କ ଗାଡ଼ି ଥିଲା, ଆପଣଙ୍କର ଯେଉଁ ଆପଣଙ୍କର ସେ ଡ୍ରାଇଭର ସେତେବେଳେ ମିଳିଲାନି। ଏମିତି ହେଇକିରି ଯାହା ହଉ
ସବୁ ପାରିପାର୍ଶ୍ୱିକ ପରିସ୍ଥିତି।
25 ମିନିଟ୍ରେ ଆମେ ତାକୁ ଆପଣଙ୍କର ତାକୁ ସଲ୍ଭ କରିଦେଲୁ, ଯେଉଁଥିରେ କି ଆପଣଙ୍କର ବଫର ଟାଇମ୍ ଥାଏ। ମ୍ୟାଚ୍ ରେଫରୀ କୌଣସି ଆଡ଼ଭର୍ସ ରିମାର୍କ ଦେଲେ ନାହିଁ। ଆଉ ଯାହା ହଉ, ଆପଣ ଯାହା କୁହନ୍ତୁ, ଭଗବାନଙ୍କ ଦୟା ହଉ କି ଯାହା ହଉ, ରୋହିତ ଶର୍ମା
ରାଗିଲେ, ଆମେ ଦେଖିଲୁ ସିଧାସଳଖ ମ୍ୟାଚ୍ରେ।
ହଁ, ରୋହିତ ଶର୍ମା ଆପଣଙ୍କର 119 କଲେ, ଆପଣଙ୍କର 45 ଓଭରରେ ଆପଣ ମ୍ୟାଚ୍ ସରିଗଲା।
ସେଞ୍ଚୁରୀ। ମ୍ୟାଚ୍ ସରିଲା। ସାର୍, ଆପଣଙ୍କର ସବୁ ପାରିପାର୍ଶ୍ୱିକ ସ୍ଥିତି
ବିଫୋର ଟାଇମ୍ ସରିଲା। ଇଣ୍ଡିଆ ଜିତିଲା। ଆପଣଙ୍କର ଯେତିକି ଦର୍ଶକ ଥିଲେ ଏଠି, ଖୁସି ଖୁସିରେ ଘରକୁ ଗଲେ। ତାପରେ 16
କିନ୍ତୁ ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ବି ବାରବାଟୀର ଆଲୋଚନା ହବ, ତା ଭିତରେ ଇଏ ଫ୍ଲଡ ଲାଇଟ୍ର ଆଲୋଚନା ବି ତ ହବ।
ତା ଉପରେ ଶୁଣନ୍ତୁ, ମୁଁ ପଲିଟିକାଲ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି।
ନା, ମୁଁ ପଲିଟିକାଲ ଷ୍ଟେଟମେଣ୍ଟ ବି ଆପଣଙ୍କଠୁ ଚାହୁଁନି।
Floodlight ନାଇଁ,
ଯେହେତୁ ଆପଣ ଓସିଏର ସଭାପତି ହେଇଛନ୍ତି, ପରବର୍ତ୍ତୀ ମ୍ୟାଚରେ ଯେମିତି ଭୁଲ ନ ହୁଏ, ସେଥିପାଇଁ ତ ଆପଣଙ୍କ ଉପରେ ଦାୟିତ୍ୱ ରହିବ।
ପରବର୍ତ୍ତୀ ନାଇଁ, ସେଟା ପାଇଁ ଆମେ ଇମିଡିଏଟଲି ଆମେ ତାର କେମିତି ସଂଶୋଧନର ଚିନ୍ତା କରିସାରିଛୁ। ଆପଣଙ୍କ ପ୍ରତି ଖୁଣ୍ଟିରେ, ଆମର ଆଠଟା ଖୁଣ୍ଟି, ପ୍ରତି ଖୁଣ୍ଟିରେ ଦୁଇଟା ଜେନେରେଟର ରହିବ ବ୍ୟାକଅପ୍। ଇମିଡ଼ିଏଟଲି ସେଟା କେମିତି ଟ୍ରାନ୍ସଫର ହେବ ପାୱାର, ସେଟା ଆମେ ଚିନ୍ତା କରିସାରିଛୁ। ତାପରେ
କିନ୍ତୁ ଇଏ ପ୍ରସ୍ତୁତି ମ୍ୟାଚ୍ ପୂର୍ବରୁ କରାଯାଇଥିଲା ନା ନାହିଁ?
ଚାରିଟା ବ୍ୟାକଅପ୍ ଥିଲା ଆପଣଙ୍କର।
ତା ସତ୍ତ୍ୱେ ବି 25 ମିନିଟ୍
ଆରେ ଶୁଣନ୍ତୁ, କାଲି ଦୁର୍ଘଟଣା କ'ଣ ହବ, ଦୁର୍ଘଟଣାଟା କେହି ପ୍ରେଡିକ୍ଟ କରିପାରେ କି? ଆପଣ ଚାରିଟା ଜେନେରେଟର ଆମେ ରଖିଥିଲୁ, ଆପଣଙ୍କ ରାଇଟ୍ ଅଫ୍ ୱେଟା କ୍ଲିୟର ନଥିଲା, ସେଟା ଆମର ଦୋଷ, ଆମେ ମାନୁଛୁ। କିନ୍ତୁ ଯାହା ହଉ ଆମେ ତାକୁ ଟାଇମଲି ସଲ୍ଭ କରିଦେଲୁ, ସେଇଟା ହେଉଛି କଥା। ଆପଣ ତା ଉପରେ ଆଉ ଡିସ୍କସ୍ କରିକି ଲାଭ କିଛି ନାହିଁ। ଆକୁ ସେଟା ଯେମିତି ନ ହବ।
ଆପଣ କଣ ଉତ୍ତର ରଖିଲେ ଯୋଉ ନୋଟିସ ମଗାଯାଇଥିଲା?
ନା, ମୁଁ ସେଟା କହିପାରିବିନି ଆପଣଙ୍କୁ। ସେଟା ଗଭର୍ଣ୍ଣମେଣ୍ଟ ଆମକୁ ମାଗିଥିଲା। ଆମେ ଏଇ ସବୁ ଜିନିଷ ମୁଁ ଯୋଉଟା ଆପଣଙ୍କୁ କହୁଛି, ଏଇ ଟାଇପ୍ ହଁ, ଘଟିଥିଲା, ଆମେ ଉତ୍ତର ରଖିଲୁ।
ଯାହା ଘଟିଥିଲା ଆପଣ ତାକୁ ନେଇ ଉତ୍ତର
ଆପଣ ବିସିସିଆଇ ମ୍ୟାଚ୍ ରେଫରି ଯଦି ଆଡଭର୍ସ ରିମାର୍କ ଦେଇଥାନ୍ତା, ଆମକୁ ଅସୁବିଧା ହେଇଥାନ୍ତା। ନେଇକି ବିସିସିଆଇରେ ଚିନ୍ତା ନାହିଁ।
ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି କୌଣସି ବି ମ୍ୟାଚ୍ ଓଡ଼ିଶାକୁ ଆସିବ, ବାରବାଟୀରେ ଖେଳାଯିବା କଥା ଚିନ୍ତା କରାଯିବ, ସେତେବେଳେ ଇଏ ଲାଇଟ୍ କଥା ଉଠିବ ନା ନାହିଁ?
ନାଇଁ, ଆମେ ଚିନ୍ତା କରିବୁ। ଲାଇଟ୍ କଥା କିଏ ଉଠେଇବ ନ ଉଠେଇବ।
ବିସିସିଆଇ ନେଇପାରେ।
ନାଇଁ, ବିସିସିଆଇ ନେବନି। ବିସିସିଆଇ ଆମ ସହିତ ଯୋଗାଯୋଗରେ ଅଛି, କିଛି ତ କହିନାହିଁ। ଆଗକୁ ଯେମିତି ସେଟା ହବନି ସେ ଜିନିଷ, ତମେ ପ୍ରିକସନ୍ ନିଅ, ଆମେ ନେଉଛୁ। ମୁଁ କହିଲି ଆପଣଙ୍କୁ, ଆମେ ନୂଆ ଜେନେରେଟର ଆଣିବୁ, ଦୁଇ ଦୁଇଟା ଜେନେରେଟର ପ୍ରତି ଖୁଣ୍ଟିରେ ରଖିବୁ। ଆମେ ଏତିକି ପ୍ରିକସନ୍ ନେବୁ, ଆଉ କିଛି
ଦୁର୍ଘଟଣା ପରେ ସବୁବେଳେ ସଜାଗ ହେବାର ଆବଶ୍ୟକତା ରହିଛି, ତାକୁ ଓସି ଅନୁଭବ କରୁଛି ବୋଧେ।
ହଁ, ନିଶ୍ଚିତ ଅନୁଭବ କରୁଛି, ଆଉ ସେଥିରେ ଭାବିବାର କିଛି ନାହିଁ।